ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ଦୀପାଳି। ନାମାଙ୍କନ ପୂର୍ବରୁ ମନ୍ଦିର ଯାଇ ପୂଜାଅର୍ଚ୍ଚନା କରିଛନ୍ତି। ଏକ ବିରାଟ ପଟୁଆରରେ ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଯାଇଥିଲେ ଦୀପାଳି। ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି। ଆଉ ସେହି ଆସନରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି କରିଛି ବିଜେଡି। ସମ୍ବଲପୁର ଯାଉଥିବା ବିଜେପି ନେତାଙ୍କୁ ଅଟକ ରଖିଛି ପୋଲିସ। ବିଜେପି ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, କୁସୁମ ଟେଟେ, ଶଙ୍କର ଓରାମଙ୍କ ସମେତ କେତେକ ବିଜେପି ନେତାଙ୍କୁ ଠେଲକୋଲୋଇ ପୋଲିସ ଅଟକ ରଖିଛି। ସମ୍ବଲପୁରବାସୀଙ୍କୁ ଆଜି ବି ମିଳିଲାନି ଇଣ୍ଟରନେଟ୍ ସେବା। ସହରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଦିନ 10ଟାରେ ଇଣ୍ଟରନେଟ୍ ସେବା ଉପରେ ଲାଗିଥିବା କଟକଣା ସରୁଥିଲା। ଦିନିକିଆ ଗଜପତି ଗସ୍ତରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଗତକାଲି ଗଜପତି ଗସ୍ତରେ ଥିବାବେଳେ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ପୂର୍ବତନ ରାଜ୍ୟ ମୁଖ୍ୟ ଶାସନ ସଚିବ। ଏହି ଅବସରରେ ସେ ଗଞ୍ଜାମ ଓ ଗଜପତି ଜିଲ୍ଲାର ଅଧିକାଂଶ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା କହିଛନ୍ତି। ସୋରଠାରେ ଆୟୋଜିତ ହୋଇଯାଇଛି ମେକଅପ୍ ଓ ହେୟାର ଡିଜାଇନିଂର ସ୍ୱତନ୍ତ୍ର ତାଲିମ ଶିବିର। ତାଲିମ ନେଉଥିବା ପ୍ରତିଯୋଗୀମାନେ ତାଲିମ ନେବା ପରେ ନୂଆ ନୂଆ ଡିଜାଇନରେ ମହିଳାଙ୍କୁ ସଜାଇ ମଧ୍ୟ ପାରୁଛନ୍ତି। ସେହିପରି ଉନ୍ନତ ପ୍ରଶିକ୍ଷଣ ମାଧ୍ୟମରେ ଅଧିକରୁ ଅଧିକ ମହିଳାମାନେ ଭଲ ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତାକାଲି ପାଇଁ ବ୍ୟାସନଗର ସହରକୁ ବନ୍ଦ ଡାକରା ଦିଆଯାଇଛି। ସହରରେ ବିଭିନ୍ନ ପ୍ରମୁଖ ଦାବି ତଥା 5 ଦଫା ଦାବିରେ ଯାଜପୁର ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗତ 12 ଦିନ ଧରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲେ ମଧ୍ୟ ପ୍ରଶାସନ ଏପ୍ରତି କର୍ଣ୍ଣପାତ ନ କରିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଭିତରକନିକା ଜାତୀୟ ଉଦ୍ୟାନରେ ବିରଳ ପ୍ରଜାତି ପକ୍ଷୀ ମ୍ୟାନଗ୍ରୋଭ ପିଟାର ଗଣନା କରାଯାଇଛି। ବିଭିନ୍ନ ରେଞ୍ଜରେ ବନ ବିଭାଗର ଟିମ୍ଗୁଡ଼ିକ ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ। ଏହି ପକ୍ଷୀଗୁଡ଼ିକୁ ଘଞ୍ଚ ହେନ୍ତାଳ ବଣରେ ବାସ କରନ୍ତି। ମାଛ ବିକାଳିଙ୍କ ଉପରେ ଚଢ଼ିଗଲା କଣ୍ଟେନର। ରାୟଗଡ଼ା ସହରର ପୂର୍ତ୍ତ ବଙ୍ଗଳା ସମ୍ମୁଖରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ରାଉରକେଲାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା କଣ୍ଟେନରଟି ଭାରସାମ୍ୟ ହରାଇ ମାଛ ବିକ୍ରି କରୁଥିବା ଏକ ମାଛ ବିକାଳିଙ୍କ ଉପରକୁ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଏନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରିତ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। 2 ବର୍ଷ ତଳେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ମଧ୍ୟ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ନୂଆଦିଲ୍ଲୀସ୍ଥିତ ଲାଜପତ ଅଡିଟୋରିୟମରେ ଓଡ଼ିଶୀ ଦର୍ଶନ ନୃତ୍ୟ ଏକାଡେମୀର ଦ୍ୱିତୀୟ ନୂତନ ବିଳାସ ଉତ୍ସବ ଧୁମଧାମରେ ଆୟୋଜିତ ହୋଇଯାଇଛି। ଗତ 2019 ମସିହାରେ ଓଡ଼ିଶୀ ଦର୍ଶନ ନୃତ୍ୟ ଏକାଡେମୀ ସ୍ଥାପିତ କରାଯାଇଥିଲା। ବିଗତ ଏକ ବର୍ଷ ଧରି ଗୁରୁ ସୁଦର୍ଶନ ସାହୁ ଦିଲ୍ଲୀ ଏନ୍ସିଆର୍ରେ ଓଡ଼ିଶୀ ନୃତ୍ୟର ପ୍ରସାର କରିବା ସହ ଅନେକ ଶିଷ୍ୟମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖାଇ ଆସୁଛନ୍ତି। ତେବେ ଏହି ନୃତ୍ୟ ବିଳାସରେ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ଏସ୍.କେ. ଜେନା, ଗୁରୁ ଶ୍ରୀମତୀ କନକ ସୁଧାକର, ଶ୍ରୀମତୀ ନୀରଜ ଗୁପ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗୀ ନୃତ୍ୟ ପରିବେଷଣ କରିଥିଲେ। ଆମେରିକାର ଫ୍ଲୋରିଡା ଟାମ୍ପା ସହରରେ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ପାଳିଲେ ଉତ୍କଳ ଦିବସ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାର ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ସାମୂହିକ ସଙ୍ଗୀତ ଗାନ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଟନେଲ ଖୋଳିବା ସମୟରେ ବଡ଼ ପଥର ଧସେଇ ପଶିଲା। ଅଳ୍ପକେ ବର୍ତ୍ତିଲେ ଟନେଲରେ କାମ କରୁଥିବା ରାଜ୍ୟ ବାହାରର ଶ୍ରମିକ। ଭାରତମାଳା ଯୋଜନା ଜରିଆରେ ରାୟପୁର ଓ ବିଶାଖାପାଟଣାକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗତ କିଛି ଦିନ ଧରି ଆରମ୍ଭ ହୋଇଛି ମେଗା ପ୍ରକଳ୍ପ। ତେବେ କେଉଁ କାରଣରୁ ପଥର ଖସିଲା, ତାର ବିଶେଷଜ୍ଞ ଟିମ୍ଙ୍କ ଦ୍ୱାରା ତଦନ୍ତ ପରେ ପୁଣି ଥରେ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 42.6 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ହେଲା ଉତ୍ତପ୍ତ ସହର। 42.2 ଡିଗ୍ରୀ ସହ ଦ୍ୱିତୀୟ ସ୍ଥାନରେ ଭୁବନେଶ୍ୱର। ପାଣିପାଗ କେନ୍ଦ୍ରର ସୂଚନା, ଆଉ 3 ଦିନ ଯାଏଁ କଲବଲ କରିବ ଟାଣ ଖରା। ଅପରାହ୍ନରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିଲେ ମଧ୍ୟ ତାତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଗରମରେ ଜଳୁଛି ପୁରା ରାଜ୍ୟ। ଆଉ ଏହାରି ଭିତରେ ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗାଁକୁ ଭରସା ହୋଇଛି ବୁଢ଼ା ବରଗଛ। ଗରମରୁ ମୁକ୍ତି ପାଇବା ପାଇଁ ବରଗଛ ମୂଳେ ଆଶ୍ରୟ ନେଉଛନ୍ତି ଗ୍ରାମବାସୀ। ତେବେ ଏହି ଆଶ୍ରୟସ୍ଥଳୀ ନିକଟରେ ବୟସ୍କଠାରୁ ଆରମ୍ଭ କରି ଛୋଟ ପିଲା କିଛି ସମୟ ଆଶ୍ରୟ ନେବା ସହ ଶାନ୍ତିର ନିଶ୍ୱାସ ନେଇପାରୁଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାଗୁଡ଼ିକର ସମାଧାନ ମଧ୍ୟ କରିଛନ୍ତି। ପାନୀୟ ଜଳ ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଲେ, କିନ୍ତୁ ମିଳିଲାନି ସୁଫଳ। ଯାହାପରେ ବାଧ୍ୟ ହୋଇ ଚାନ୍ଦା ଆଦାୟ କରିବା ସହ ଶ୍ରମଦାନ କରି କୂଅ ଖୋଳିଛନ୍ତି ଗ୍ରାମବାସୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଦଶମନ୍ତପୁର ବ୍ଲକର ବାଉଁଶଗୁଡ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ଧରି ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରୁଛନ୍ତି। ତେବେ ଏହାରି ଭିତରେ ଝରିଗାଁର ଏକ ନର୍ସରୀ ନିକଟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ ଚନ୍ଦାହାଣ୍ଡିଠାରେ ପ୍ରସ୍ତାବିତ ତେଲ ନଦୀ ଉପରେ ବହୁମୁଖୀ ଜଳ ପ୍ରକଳ୍ପ ସମେତ ସତୀଘାଟଠାରେ ପ୍ରସ୍ତାବିତ ନଦୀବନ୍ଧ ଯୋଜନାକୁ ବିରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଫୁଲବାଣୀ ପିଡିଏସ୍ ସେଣ୍ଟରରୁ ଚାଉଳ ନ ପାଇ ଖାଉଟିଙ୍କ ପ୍ରତିବାଦ। ଏହାର ପ୍ରତିବାଦରେ ଜଗନ୍ନାଥପୁର ରାଣକୋଠା ମୁଖ୍ୟ ରାସ୍ତାରେ ଶତାଧିକ ଗ୍ରାମବାସୀ କାଠ ପକାଇ ଅବରୋଧ କରିଛନ୍ତି। ରାଜଧାନୀରେ ପୁଣି ଜଣେ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା। ଗୋଠପାଟଣା ଅଞ୍ଚଳରେ ଥିବା ଏକ କଲେଜ ହଷ୍ଟେଲ ଭିତରୁ ମିଳିଛି ଯୁବତୀଙ୍କ ମୃତଦେହ। ଗତକାଲି ରାତିରେ ଛାତ୍ରୀ ଜଣଙ୍କ ବେକରେ ଶାଢ଼ୀ ଲଗାଇ ଝୁଲି ପଡ଼ିଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହେଉଛନ୍ତି ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନା ଦାସ।